ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଦେଖୁଛନ୍ତି ତ କିଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି କଳିଙ୍ଗ ପୁତ୍ରଙ୍କ ପ୍ରତିମୂର୍ତ୍ତି। ମେନ୍ ସୁଇଚ୍ ଖୋଲା ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ, ବୋର୍ଡରୁ ତାର ବାହାରି ଝୁଲୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ମହାବିନାୟକ ସରକାରୀ ବିଦ୍ୟାଳୟର। 5T କାର୍ଯ୍ୟ ଦ୍ୱାରା ବିଦ୍ୟାଳୟର ରୂପାନ୍ତରିତ ହୋଇଥିଲେ ସୁଦ୍ଧା ବିଦ୍ୟାଳୟର ଏଭଳି ଦୃଶ୍ୟ କିଛି ଅଲଗା ଦିଗକୁ ବୟାନ କରୁଛି। ଏଭଳି ପରିବେଶରେ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଲାଭ କରୁଥିବେ, ତାହା ଆପଣମାନେ ସ୍ପଷ୍ଟ ବାରିପାରୁଥିବେ। ରିପୋର୍ଟ ଅନୁଯାୟୀ ଦୀର୍ଘ ବର୍ଷ ତଳେ ଏହି ବିଦ୍ୟାଳୟକୁ ତିନି ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅଣାଯାଇଥିଲା। ଗାନ୍ଧିଜୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବା ପରେ କୌଣସି କାରଣ ପାଇଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବାଦ ପଡ଼ିଯାଇଥିଲା। ସେବେଠାରୁ ହିଁ ସେହି ପ୍ରତିମୂର୍ତ୍ତି ସ୍କୁଲର ଏକ ସିଡି ଘରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କଣ ଶିକ୍ଷା ଦେଉଥିବେ। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ମଣିଷ ତିଆରି କାରଖାନାରେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଏଭଳି ଅସମ୍ମାନ ଗ୍ରହଣଯୋଗ୍ୟ ନୁହେଁ, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବଡ଼ଚଣାରୁ ଦେବପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।